ମୁଇଁ ତମର ପାଖକେ ଆଉଛେଁ ଯେ ତମେ ମନା କରୁଛ ମୋର୍ ନିକେ।
ଆସନ୍ତା ବର୍ଷ ଜାନୁଆରୀ ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ସହରଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ସମ୍ବଲପୁରୀ ଧନୁଯାତ୍ରା ପାଇଁ କୃଷ୍ଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରୀ କଳା, ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ଅଧିକ ପ୍ରସାରିତ ଓ ପ୍ରଚାରିତ କରିବାକୁ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରାଯାଇ ଏଥିପାଇଁ ପ୍ରୟାସ କରାଯାଇଛି। ଏଥିପାଇଁ ପ୍ରଥମ ବର୍ଷ ସମ୍ବଲପୁରୀ ଧନୁଯାତ୍ରାକୁ ମିଳିଥିବା ସଫଳତା ଓ ଲୋକପ୍ରିୟତା ପରେ ଆଗାମୀ 2025 ଜାନୁଆରୀ ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରର ଗଙ୍ଗାଧର ମଣ୍ଡପଠାରେ ଏହି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ଦ୍ୱିତୀୟ ବର୍ଷ ପାଇଁ କରିବାକୁ କମିଟି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି।
ଆମର ସମ୍ବଲପୁରୀ ଧନୁଯାତ୍ରା ଆମର ଭାଷା ଆଉ ସଂସ୍କୃତିର ରକ୍ଷାର ଲାଗି ଆଉ ସଂସ୍କୃତି ଆମର ଭାଷାକେ ବଢ଼ାବା ଦେବାର୍ ଲାଗି ଏଇଟା ଆମେ ଗୋଟେ ଆମର ଉଦ୍ୟମ ଏ। ସେଥିରେ ଆଜି ଏଇଟା ଗୋଟେ ଦ୍ୱିତୀୟ ପର୍ବ। ପହିଲା କଂସବରଣ ହେଇଥିଲା, ଆଜି କୃଷ୍ଣ ବରଣ ହେଇଛେ ଏବଂ ଆଗାମୀ ଧନୁଯାତ୍ରା ଜାନୁଆରୀ 2025 ଜାନୁଆରୀ 15 ତାରିଖରୁ ଜାନୁଆରୀ 19 ତାରିଖ ତକ୍ ଆମର ଗଙ୍ଗାଧର ମଣ୍ଡପ ଯେନ୍ଟା ଆମର ମ୍ୟୁନିସିପାଲିଟି ଛକରେ ଅଛେ, ସେଠାନ ମଥୁରା ନଗରୀ ହେବା ଆଉ ଚାଉଁରପୁରରେ ଆମର ଗୋପପୁର ହେବା।
ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ ଭାଷାରେ ଆମେ ଧନୁଯାତ୍ରା ଗଲା ବର୍ଷ ପହଲା କରି ବହୁତ କମ୍ ମେମ୍ବରରେ ଆରମ୍ଭ କରିଥିଲୁ। ଆର୍ ଦେଖବାର୍କେ ମିଳିଲା ଯେ ଇ ବର୍ଷ ଲୋକ ଆମର ସାଙ୍ଗେ ଆହୁରି ଯୋଡ଼ି ହେଉଛନ୍, ଯେହେତୁ ସମ୍ବଲପୁରୀ ଭାଷାରେ ଡାଇଲଗ୍ ଲେଖା ହେଇଛେ, ସେଇ ଭାଷାରେ ଆମେ କରବାର୍ ଲାଗି ସେଟା ଚେଷ୍ଟା କରୁଛୁଁ, 100% ସଫଳ ବି ହେଇଛୁଁ। ଆଜି ଯେନ୍ ଆମର କାର୍ଯ୍ୟକ୍ରମ ଅଛେ, ଆମେ ଛତାବର ଗାଁର ଯିଏ କୃଷ୍ଣ ଏଇ ବର୍ଷ ପାଇଛନ୍, କୃଷ୍ଣ ଭୂମିକା କରିବେ, ତାଙ୍କର ଘରକେ ଆମେ ଗୋଟେ ଶୋଭାଯାତ୍ରା କରିକରି ଆସିଛୁଁ, ତାଙ୍କୁ ବରଣ କଲୁ। କାଲି ବଳରାମ ବରଣ ହେବା। ତ ଆମେ ଦେଖୁଛୁଁ ଯେ ଗତ ବର୍ଷ ସହର ଭିତରେ ସୀମିତ ରହିଯାଇଥିଲା, ଇ ବର୍ଷ ଗ୍ରାମାଞ୍ଚଳକେ ସମ୍ବଲପୁରୀ ଧନୁଯାତ୍ରା ଫେଲିଗଲାନ ଆଉ।
ତେବେ ଧନୁଯାତ୍ରାର ପ୍ରମୁଖ ଚରିତ୍ର ଶ୍ରୀକୃଷ୍ଣଙ୍କ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ବରଣ କରିବାକୁ ଶ୍ରୀକୃଷ୍ଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ଭବ୍ୟ ଶୋଭାଯାତ୍ରା ସହ ସମ୍ବଲପୁରୀ ଧନୁଯାତ୍ରା କମିଟିର ସବୁ ପଦାଧିକାରୀମାନେ ସମ୍ବଲପୁରୀ ଧନୁଯାତ୍ରାରେ ଶ୍ରୀକୃଷ୍ଣଙ୍କ ଭୂମିକାରେ ଅଭିନୟ କରୁଥିବା ଶିଶୁ କଳାକାର ଓମ୍ ସାଇରାମ ପଣ୍ଡାଙ୍କ ସମ୍ବଲପୁର ଜିଲ୍ଲାର ଛତାବର ଗ୍ରାମସ୍ଥିତ ବାସଭବନକୁ ଯାଇ ତାଙ୍କୁ ସମ୍ବଲପୁରୀ ଧନୁଯାତ୍ରା ପାଇଁ ଆନୁଷ୍ଠାନିକ ଭାବେ ବରଣ କରିଥିଲେ। ଶ୍ରୀକୃଷ୍ଣ ବରଣ କାର୍ଯ୍ୟକ୍ରମ ପାଇଁ ପ୍ରଥମେ ଛତାବର ଗ୍ରାମରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାମୁଁ, ମୁଇଁ ତମର ପାଖକେ ଆଉଛେଁ ଯେ ତମେ ମନା କରୁଛ। ମୋର୍ ନିକେ ଆବାର୍ ଲାଗି କେତେଟା ମୁନି ଋଷି ଯୁଗ ଯୁଗ ହେଲାନ ତପସ୍ୟା କରୁଛନ୍, ଲେକିନ୍ ସେମାନେ ଆସି ନା ପାରବାର୍। ଲେକିନ୍ ମୁଇଁ ନିଜେ ତମର ପାଖକେ ଯାଉଛେଁ, ତମେ ମତେ ମନା କରୁଛ। ଆର ଥର ବି ମୁଇଁ କୃଷ୍ଣ ହେଇଥିଲି ଆଉ ଭଲସେ ସବୁ ସମ୍ବଲପୁରୀ ଡାଇଲଗ୍ ମାନେ କରିଥିଲୁ, ଭଲସେ ସବୁ ଆୟୋଜନ ହେଲା। ଏଥର ବି ମୁଇଁ ଆଶା କରୁଛେ କି ସେନ୍ତା ଭଲ ଆୟୋଜନ ହଉ ଆଉ ସବୁ ଭଲସେ ହଉ।
ଏହି ଅବସରରେ ସମଗ୍ର ଛତାବର ଗ୍ରାମ ସଂକୀର୍ତ୍ତନ ଓ ହରିନାମ ଧ୍ୱନିରେ ପ୍ରକମ୍ପିତ ହେବା ସହ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.